ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫଷ୍ଟାଇଲ୍। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ମାନେ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଆଜିର ମାନେ ଭିଡ଼ିଓ ସ୍ପେଶାଲିଟି ହେଉଛି ନ୍ୟୁ ଇୟର୍ ଫିଷ୍ଟ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ happy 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 new year। ତ ଆଜି ମୁଁ ମାନେ ନୂଆ ବର୍ଷର ଅନେକ ଶୁଭେଚ୍ଛା ଓ ଶୁଭକାମନା। 2026 ଆପଣଙ୍କର ବହୁତ ଭଲରେ ଯାଉ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମାନେ ଜଣେଇବାକୁ ଚାହୁଁଛି କି ଯେ ମୋ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରିଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ତାଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ତାଙ୍କର ଏ ବର୍ଷଟି ବହୁତ ଭଲରେ ଯାଉ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଡେରି ନ କରିକି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ମଜା ଲାଗିବ। ତ ଆଜି ବଢ଼ିଆ ବଢ଼ିଆ ସବୁ ଡିସ୍ ହେଉଛି, ମାନେ ରେସିପି ଆମର ହେଉଛି। ଓକେ, କ'ଣ କ'ଣ ହେଉଛି ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଟୋଟାଲ୍ ମୁଁ ଅଲ୍ ପ୍ରିପାରେସନ୍ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି, ତ ସେଥିପାଇଁ କହୁଛି ଷ୍ଟେ ଟ୍ୟୁନ୍, ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ ୱିଦାଉଟ୍ ସ୍କିପ୍ କରିକି। ଓକେ, ତ କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମସଲାଟା ଦେଲି ମୋଟା ମାଂସ ମାରିବି ସେଠୁ ମାରିବି।
ବଜାରରୁ ପରିବା ଆସିଯାଇଛି। ସାନ ସୋନୁ ଭାଇ ଯାଇଥିଲେ ପରିବା ଆଣିବାକୁ, ପରିବା ଆସିଯାଇଛି। ଏତିକ ପରିବା ହେଉଛି କେତେ ଟଙ୍କା ଗେସ୍ କଲେ? 810 ଟଙ୍କା ଏତିକ ପରିବା ହେଲା। କାକୁଡ଼ି, ବିଲାତି, ପରିବା ସବୁ ହାଇ ରେଟ୍। ଆଉ କ'ଣ ରହିଲା? ମଟର ଛୁଇଁ, ଧନିଆ ତା ଆଖିରେ ପକେଇ ଦେଇକି, ତା ଆଖିରେ ପକେଇ ଦେଇକି ଯା ଯା। ଧରିଲୁ। ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ ଖରାବେଳେ ଆମ ଘରେ ହେଇଛି ମାଛ ଭାତ। ଆଉ ଦେଖନ୍ତୁ ପୁରା ଲଙ୍କା ରସୁଣ ଦଳା ହେଇଛି। ମୁଁ ତ ବେଶୀ ମାଛ ଖାଇନି, ଖାଲି ପେଟି ମାଛ ଖାଏ, ଯେହେତୁ କଣ୍ଟା ବାଛି ପାରେନି। ଏତେ ଗରମ ହେଇଛି, ମୁଁ ଆପଣ ଖାଇକି ଟେଷ୍ଟ କରି କହୁଛି କେମିତି ହେଇଛି। ଝୋଳ ତ ପୁରା ବଢ଼ିଆ ଦେଖାଯାଉଛି, ଗ୍ରେଭି। ମୁଁ ଆପଣଙ୍କୁ ଖାଇକି ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ଭଲ ହିଁ ହେଇଥିବ, ମସ୍ତ ହେଇଛି, ଏକ ନମ୍ବର। ଝୋଳଟା ତ ଅଲଗା ପ୍ରକାର। ଓ ରେଡ଼ି। ସିଏ କ'ଣ ହଉଛି? ଝାଡ଼ୁ ନେଇକି ଓଳା। ଫ୍ରେଣ୍ଡସ୍, ଆମେ ଯାଇଥିଲୁ ବେଲୁନ ଆଣିବାକୁ ପିଠାପୁର, ନେଇକି ଆସିଲୁ। ଦେଖିପାରୁଥିବେ 200 ପିସ୍ ପିଙ୍କ ପିଙ୍କ, ଏଟା ହେଉଛି ବ୍ଲୁ, ଏଟା ରେଡ୍, ଏଟା ୟେଲୋ, ଟୋଟାଲ୍ 50 ପିସ୍। ଆଉ ତା ସହିତ ନେଇକି ଆସୁଛୁ ଏସା ଦେଖ, ଆଉ ଗୋଟେ କ'ଣ ହେଲା? ଦୁଇଟା ଥିଲା ବା, ଆଉ ଗୋଟେ
କ'ଣ ହେବେ? 1 2।
ହଁ, ଯେଉଁ ବେଲୁନ ଫୁଲିବା ପାଇଁ ଏ ଦୁଇଟା ନେଇକି ଆଇଛୁ।
ଅଙ୍କଲ ନେଇଛନ୍ତି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରୋଷେଇ ଆରମ୍ଭ ଷ୍ଟାର୍ଟ ହେଇସାରିଛି, ଦେଖିପାରୁଥିବେ। କୋବି ପକୋଡ଼ା ପାଇଁ କୋବି କଟା ହେଇସାରିଛି, ପିଆଜ କଟା ଚାଲିଛି। ଆଉ ଏଠି ଆମ ଭାତ ପାଇଁ ପାଣି ବସିଛି। ତ ଚାଲିଛି ଫ୍ରେଣ୍ଡସ୍ ରୋଷେଇ ଏବେ ଜଷ୍ଟ ଷ୍ଟାର୍ଟ ହେଲା। ପୁଣି ବେଲୁନ୍ ବି ଫୁଙ୍କା ହେଇନି, ଏଠି ଲାଗିବ। ଏଠି ଆମ ବ୍ୟାକଗ୍ରାଉଣ୍ଡଟା ଏଇଆ ରହିଛି। ଏଠି ନ୍ୟୁ ଇୟର ବ୍ୟାନର ଲାଗିବ, ଦେନ୍ ବେଲୁନ୍ ସଜା ହବ। ହେଇ, ତୁ କାହିଁ ଯାଇନୁ ତମ ପିକନିକ୍ ଯାଇନୁ? ହେଇ, କାହିଁ ଯାଇନୁ ପିକନିକ୍? ବାନ୍ଧି ନ ବେଳେ ଆଣ୍ଟିକି ଦବୁ ହେଲା।
ଗୋଟେ ଗୋଟେ ଦିଟା ଖରାପ ପଡୁଛି।
କୋଉଟା ଖରାପ ନାହିଁ ତ, ଖରାପ କିଛି ପଡୁନି।
ଆମେ ଏପର୍ଯ୍ୟନ୍ତ ଖରାପ ଆଣିନୁ।
ଫୁଟେଇ ଦେଲୁ କି ନା କ'ଣ ଥିଲା? ଛାଡ଼, ଚଳିବ।
କଣ ଧଳା କିଛି ମାଗିବ
ସବୁ କଥା ମାଉସୀ କରିଦେଉଛି।
ଏଇଟା ଅଛି ରାଇସ୍, ଚିକେନ।
ହଁ, ଏପଟ ସାଇଡରେ ଗୋଟେ ଲାଇଟ୍ ଟା ମାର। ଏ ଗୋଟାଏ ଲାଇଟ୍ ମାରିଛୁ ତୁ?
ନେ ଓରେ ନେ।
ଆଜ୍ଞା।
ଅନା ଅନା ଟିକେ।
ରୁହ ରୁହ।
ଲେ ବୋପାଲୋ ସୁଲୁଲୁଲୁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ପରିଶ୍ରମ ହେଉଛି।
ନିଅ, ପେପର ନିଅ। ଏଠି ଚିକେନ ପୁରା ସିଝା ହେଇକି ଥୁଆ ହେଇଯାଇଛି। ଏଠି ପାଣି ଫୁଟୁଛି, ଏଠି ରାଇସ୍ ଥୁଆ ହେଇଯାଇଛି। ଆଉ ଏପଟେ ଚିକେନ ପାଇଁ ଅଦା ରସୁଣ ପେଷ୍ଟ।
ପାଣି କଣ
କୋବି ପକୋଡ଼ା ଡାଇରେକ୍ଟ ଛାଣିଲେ ତମେ କଞ୍ଚା ମଞ୍ଚା କରିଦେବ ଡର। ମୁଁ ଖାଲି ବଏଲ କରିଦେଲେ ଲୁଣ ଫୁଣ ପକେଇକି ପୁରା ସେମାନେ ରହିଲା, ତମେ ଖାଲି ପକେଇବ ଛାଣିବ।
ଏଇଠି କୋବି ଆସିକି ଖାଲି ଛଣା ହବ ଆଉ।
ଖାଇବାର ଅଛି।
ନା, ଅବିକା ଖାଇବାନି।
ଅବିକା କେହି ନାହାନ୍ତି ତ ଖାଇବ କିଏ?
ହଁ, ସେଥିପାଇଁ ନହେଲେ ଆଉ କିଛି ନାହିଁ।
କେହି ଆସିନାହାନ୍ତି ଏବେ। ଆମେ ଖାଲି ବେସନ ପଡିବ ଛାଣିବୁ ତ।
ବେସନ ହିଁ ଫାଇନାଲ କରିଦେବି, ଖାଲି ପକେଇବ ଇଏ କରିବ ହେଲା।
ଆଚ୍ଛା, ଏଟା କଣ ଥୁଆ ହେଇଛି ଦେଖିବା ଟିକେ। ଏଟା ହଉଛି ବିମ୍, ଗାଜର ଘରିକା, ପିଆଜ ଥୁଆ ହେଇଛି।
ଏଇ ମୋ ଫୋନ କାଇଁ?
ଚାଲିଛି ଆମର ଏଇଠି। ଆଉ ଭାଇ ତ ଘରେ ବେଲୁନ ଫୁଲଉଛି। ଏଇଟା ପଡ଼ିବ ନା ପେଷ୍ଟ, ଅଦା ରସୁଣ ପେଷ୍ଟ?
ହଁ, ଅଦା ଏଥିରେ ପଡ଼ିବି, ବେସନରେ ଦେବି।
ଆଚ୍ଛା।
ଏ ଡଙ୍କି ଅଛି ତ ତମର?
ହଁ, ଡଙ୍କି ଆଣିଥିଲେ ବି।
ଅଛି ନା, ଆଣିବି କହ, ଯାଇକି ନେଇ ଆସିବି। ରାତି ଅଧରେ ଆଉ ଯାଇପାରିବିନି ଘରକୁ।
ଡଙ୍କି ବା ଆଣିଥିଲି, ହେଇ ଅଛି, ସେ କାଟୁଛନ୍ତି। ଷ୍ଟିକ୍ଟା କ'ଣ ହବ କି?
କେଜାଣି, ସେ ଏଇ ଟୋକା ଆଣିଲା, ଏଇ ନା ଇଏ ନା ଇଏ କିଏ ଗୋଟେ ଆଣିଲା ପକେଇକି, ମୁଁ ଜାଣିନି।
ଅଙ୍କଲ, ଷ୍ଟିକ୍ ଗୁଡ଼ା କ'ଣ ହବ?
କୋଉଗୁରା?
ଏ ଷ୍ଟିକ୍ ଗୁଡ଼ା।
ମୁଁ ଜାଣିନି, ବାଲିପୁରା ନବ କି?
ନା ତ।
ମୁଁ କହିପାରିବିନି କ'ଣ କିଏ ଆଣିଛି।
ଆରେ ନା, ସିଏ ଆଣିନି।
ଆଉ
ଏଇ ଟୋକା, ଏଇ ତିନି ଜଣ ଭିତରୁ କିଏ।
ଏଇଟା କିଏ ଆଣିଛି?
मैंने लेके आई।
କ'ଣ ପାଇଁ ଆଣିଛୁ? କିଏ? ସୋମ ଭାଇ ଆଣିଛି। ଏଇଟା କ'ଣ ହବ? ଆଚ୍ଛା, ଯାହା ହଉଛି ହଉ, ଜଲ୍ଦି ହେଲେ ଆପଣ ଭିଡ଼ିଓ ଦେଖୁଥିବେ, କଣ୍ଟିନ୍ୟୁ ଚାଲିଥାନ୍ତୁ।
ଆଲକୋହଲ ଲଗେଇବା ବ୍ୟବସ୍ଥା କର।
ପାଲକ ଲଗେଇବା।
ହେଲା।
ଏଇ 2 ଟିକିଆ ପଏଣ୍ଟ।
ଧୂଆଁ ବାହାରୁଛି ନା ଧୂଆଁ ବାହାରୁଛି।
2 ଟିକିଆ ପଏଣ୍ଟ।
ଦେଖୁଛି କଣ?
ଏଇଟା ଲୁଜ୍ ହଉଛି ଏଇ ପଏଣ୍ଟଟା।
ବାହାର ପାଟିରୁ। ଏଇ ଯୋଉ ତୋ ଛୁଆଟା ଯୋଉ ବାହାରକୁ ଆସ।
ଏଇ ଏଇ ଏଇ, ଯା, ସବୁ ବାହାରକୁ ଯା।
କାଇଁ ତେଲ କଡ଼େ ତ ନାହିଁ।
ଟିକେ ରହିଗଲେ ବୋଧେ ହେଇଯିବ ନା କି?
ଇଏ ହେଇଯାଇଛି। କଣ କହିଲେ, ଆମର ବଡ଼ ଜାଗା ଦରକାର ହେଲା କି?
ଯଦି ପାଣି ପାଣି ଦେଖାଉଛି।
କିଛି ପାଣିଆ ନାହିଁ ହେଲା।
ଲୁଣ ପଡ଼ିବ ନା?
ଗୋଟେ ବ୍ଲାକ୍ ଟେପ୍ ଗୋଟେ ପୁରେଇ ଦେ ସେଇ ବାଉଁଶରେ ଥୋଇ।
ଧରିଥିଲା।
ତୁ ହିଁ ଧରିଥିଲୁ, ମାରୁଥିଲୁ।
ସେଠି ହଁ ଆଇଲା।
ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଲାଲଟୁ ଭାଇ ଆମର ଖାଉଛନ୍ତି, ଟେଷ୍ଟ କରି କହୁଛନ୍ତି ଖାଇବା ବଢ଼ିଆ ହେଇଛି। ଯିଏ ଆମ ରୋଷେଇ ଭାଇମାନେ ଯେଉଁ ଯିଏ ରୋଷେଇ କରିଛନ୍ତି, ବହୁତ ବଢ଼ିଆ ରୋଷେଇ କରିଛନ୍ତି। ହେଲେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବି ଆସୁଥିଲା, ତ ସବୁ ମୋତେ ଏଠି ଭଏସ୍ ଓଭର କରିବାକୁ ପଡ଼ୁଛି। ଭାଇ କହୁଛନ୍ତି ବୁଲେଇକି ଦେଖେଇ ଦେ ଆମ ପିଲାମାନେ କେମିତି ସଜାସଜି କରିଛନ୍ତି ଆଉ ବଢ଼ିଆ ସଜାସଜି କରିଛନ୍ତି। ଲାଲଟୁ ଭାଇ କହିଲେ ଖାଇବା ପରେ ଏକ ନମ୍ବର ହେଇଛି, ବଢ଼ିଆ ହେଇଛି, ସବୁ ଆରେଞ୍ଜ ବି ବହୁତ ଭଲ ହେଇଛି। ତ ଆପଣମାନେ ବି ଟିକେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଏଠି ଦେଖିପାରୁଥିବେ ଗୁଡୁ ଭାଇ, ଦୀପୁନା ଭାଇ ସବୁ ଖାଉଛନ୍ତି। ଦୀପୁନା ଭାଇ ବି କହୁଛନ୍ତି ବଢ଼ିଆ ହେଇଛି। ସବୁ ଖାଇବାରେ ବ୍ୟସ୍ତ ଆଉ ମୁଁ ଏଠି ଭିଡ଼ିଓ କରୁଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବି ଖାଉଛି, ପୁରା ଗରମ ଗରମ ସବୁ। ଚିକେନ୍ ତ ପୁରା ବଢ଼ିଆ ସିଝି ଯାଇଛି, ମାନେ ପୁରା ଫିଟି ଯାଇଛି ହେଲା, ପୁରା ମସ୍ତ ଲାଗୁଛି। ଆଉ ଶୀତ ଜୋର ହେଉଛି, ମୋତେ କ୍ୟାପ୍ ଫ୍ୟାପ୍ ଲଗେଇ ଖାଇବାକୁ ପଡ଼ୁଛି। ସବୁ ଏବେ ଖାଇବାରେ ବ୍ୟସ୍ତ, ଦେଖିପାରୁଥିବେ। ଆଇଟମ୍ ତ ଆପଣ ଜାଣିସାରିଥିବେ ଆଉ ଦେଖିପାରୁଥିବେ ଫ୍ରାଏଡ଼୍ ରାଇସ୍, ଚିକେନ୍, ତାପରେ ଏଇଟା ହେଇଛି।
ହଁ।
କେମିତି ହେଇଛି ଟିକେ କୁହ।
ବହୁତ ବଢ଼ିଆ ହେଇଛି।
କିଏ ରୋଷେଇ କରିଛି?
ଲକେଇ।
ଆଚ୍ଛା ହଉ। ଏବେ ହାତ କେମିତି ଅଛି?
ଖାଇସାରେ କହିବି।
एक जिंदगी काफी नहीं है।
Oh my God! ଓ ପୁରା ବାଳ ଫାଳ ବୁଟେ ଜିନିଷ ତୋର।
ଚିକେନଟା ନିଅ। ହଁ।
Chicken.
Happy new year.
Happy new year.
Happy new year.
Happy new year ଭାଇ।
Happy new year, happy new year, happy new year, happy new year.
ପୁଅ ତମେ ମାନେ ଖୋଜି ଖୋଜି ଆଣିଛ, happy new year.
Happy new year. ଆପଣ କଣ ମାନେ ଏଠି କାହିଁ ଶୋଇଛନ୍ତି? ଅଛନ୍ତି ପେସେଣ୍ଟ ମେଡିକାଲରେ?
ପୁଅ, ମୋ ଘର କେନ୍ଦ୍ରାପଡ଼ା।
ଆଜ୍ଞା।
ମୋର ପୁରା ଆକ୍ସିଡେଣ୍ଟ ହେଇଛି। ଆଉ 8 ମାସ ହେଲା ଏଇଠି।
ଓହୋ।
ଏ କଟକରେ ମୁଁ କାମ କରୁଥିଲି।
ଟ୍ରିଟମେଣ୍ଟ ହେବେ ମେଡିକାଲରେ?
ହେଇଛି ମୋର।
ଟ୍ରିଟମେଣ୍ଟ ହଉଛନ୍ତି?
ହଁ, କେନ୍ଦ୍ରାପଡ଼ା ମୋ ଘର, ଥାନାର।
ଏବେ ଟ୍ରିଟମେଣ୍ଟ ହଉଛନ୍ତି, ଏଠି ହଉଛନ୍ତି?
ଟ୍ରିଟମେଣ୍ଟ ପୁରା ରେଡ଼ି ହେଇଗଲାଣି, ପୁରା ଚାଲିଲି।
କେବେ ଯିବ?
ଆଜି ଘରକୁ ଯିବା କଥା। ପୁଅ କିଏ ହେଲ୍ପ କଲା, ବସ୍ ଭଡ଼ା ଏଇଠି ମତେ ଲାଗେ, ଘରକୁ ଯିବି ବସ୍।
ଓହୋ, କାଲି ପଳେଇବେ ଆଉ।
ହଁ, ଆଉ ନୂଆବର୍ଷ ପାଇଁ ଅଟକେଇ ଦେଲେ ମୋତେ। ମୁଁ ଘରକୁ ଯିବି ହେଲା।
ଚାଲ।
ଧନ୍ୟବାଦ, ତମେ ଆସିଲ, ଦେଖା ହେଇଗଲ, ବଢ଼ିଆ କଲ।
ଆଜ୍ଞା, happy new year, happy new year, happy new year. ଚାଲ।
ବର୍ଷଟା ଯାଉ ଆମର।